ଛତିଶଗଡ଼ ରାୟପୁରରେ ପ୍ଲାନିଂ, ବଲାଙ୍ଗୀର ବଙ୍ଗୋମୁଣ୍ଡାରେ ମର୍ଡର। ପ୍ରେମରେ ତୃତୀୟ ବ୍ୟକ୍ତିଙ୍କ ଅନୁପ୍ରବେଶରୁ ପ୍ରେମିକାକୁ ଗୁଳି କରି ହତ୍ୟା ପରେ ମୃତଦେହ ପୋଡ଼ିଦେଲା ଜଲ୍ଲାଦ ପ୍ରେମିକ। ଗତ ଅକ୍ଟୋବର 24ରେ ବଲାଙ୍ଗୀର ତୁରେକେଲା କାଜୁ ଜଙ୍ଗଲରୁ ଅର୍ଦ୍ଧଦଗ୍ଧ ଶବ ମିଳିବା ଘଟଣାରେ ଏକ ଜଘନ୍ୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ତୁରେକେଲା ପୋଲିସ କବ୍ଜାରେ ଥିବା ଇଏ ସେଇ ସୈତାନ ପ୍ରେମିକ ସଚିନ ଅଗ୍ରୱାଲ। ବଲାଙ୍ଗୀର ପୋଲିସର ସୂଚନା ଅନୁସାରେ ରାୟପୁରରେ ରହୁଥିବା ସଚିନ ଅଗ୍ରୱାଲ ଓ କୋରବାର ଏକ ବ୍ୟାଙ୍କ କର୍ମଚାରୀ ଥିବା ତନୁ କୁରେଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ତେବେ ଏମାନଙ୍କ 2.5 ବର୍ଷର ସମ୍ପର୍କ ଭିତରେ ହଠାତ୍ ଗୌରବ ନାମକ ଜଣେ ତୃତୀୟ ବ୍ୟକ୍ତିର ଅନୁପ୍ରବେଶ ଘଟିଥିଲା, ଯାହାକୁ ନେଇ ତନୁ ଉପରେ ପ୍ରଚଣ୍ଡ ଖପା ହୋଇଥିଲା ସଚିନ। ଗତ ଅକ୍ଟୋବର 21ରେ ମହାସମୁଦ୍ର ବୁଲିବା ବାହାନାରେ ତନୁକୁ କାରରେ ଓଡ଼ିଶାର ବଲାଙ୍ଗୀର ନେଇ ଆସିଥିଲା ସଚିନ। ଆଉ ବଙ୍ଗୋମୁଣ୍ଡା ନିକଟରେ ତାଙ୍କୁ କାର୍ ଭିତରେ ଗୁଳି କରିଥିଲା। ପରେ ପ୍ରମାଣ ନଷ୍ଟ ଲାଗି ମୃତଦେହକୁ ତୁରେକେଲା କାଜୁ ଜଙ୍ଗଲରେ ଫିଙ୍ଗି ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା।
ଅତ୍ୟଧିକ ଆଗ୍ରେସିଭ୍ ହୋଇକି ସେ ତାକୁ ଫାୟାର କରି ତୁରେକେଲାରେ ତାକୁ ଆମର ଏରିଆ ଯେଉଁ ଜଙ୍ଗଲ ଏରିଆଟା ପହଞ୍ଚିଛି, ସେ ଜଙ୍ଗଲ ଏରିଆରେ ତାକୁ ସେ ତାର ଏଭିଡେନ୍ସକୁ ଇଏ କରିବା ପାଇଁ, ଡିସଆପିୟରାନ୍ସ କରିବା ପାଇଁ ତାକୁ ସେ କିଛି ମୋବିଲ ଆଉ ପେଟ୍ରୋଲର ସାହାଯ୍ୟ କରିକି କିଛି ନେଇକି ତାକୁ ପୋଡ଼ି ଦେଇଛନ୍ତି।
ସେପଟେ ଝିଅକୁ ନ ପାଇ ଛତିଶଗଡ଼ ମହୁଆ ଥାନାରେ ଏତଲା ଦେଇଥିଲେ ତନୁଙ୍କ ପରିବାର ଲୋକେ। ଏପଟେ ଅକ୍ଟୋବର 24ରେ ତୁରେକେଲା ଜଙ୍ଗଲରୁ ଏକ ଅର୍ଦ୍ଧଦଗ୍ଧ ଶବ ପାଇ ଛାନଭିନ କରୁଥିଲା ତୁରେକେଲା ପୋଲିସ। ୟା ଭିତରେ ମୃତଦେହ ନିକଟରୁ କିଛି ଡକୁମେଣ୍ଟ ମିଳିବା ପରେ ଏହା ତନୁଙ୍କ ଶବ ବୋଲି ଅନୁମାନ ହୋଇଥିଲା। ପରେ ତନୁଙ୍କୁ ପରିବାର ଲୋକେ ଆସି ଶବ ଚିହ୍ନଟ କରିଥିଲେ। ଏଣେ ହତ୍ୟାକାରୀକୁ ଧରିବାକୁ ବଲାଙ୍ଗୀର ପୋଲିସ ଜାଲ ବିଛାଇଥିବା ବେଳେ ମୃତ ତନୁଙ୍କ ବଡ଼ ଭାଇ ଉମେଶ କୁରେଙ୍କ ସହ ହ୍ୱାଟ୍ସଆପ୍ରେ ଚାଟିଂ କରିଥିଲା ଅଭିଯୁକ୍ତ ସଚିନ। ପ୍ରେମିକା ତନୁଙ୍କୁ କ'ଣ ପାଇଁ ହତ୍ୟା କଲା, ତାର କାରଣ ବି ଚାଟିଂରେ ବଖାଣିଥିଲା। ଚାଟ୍ ମେସେଜ ପାଇବା ପରେ ଅଭିଯୁକ୍ତକୁ ଟ୍ରାକ୍ କରିବା ପୋଲିସ ପାଇଁ ସହଜ ହୋଇଥିଲା। 3 ଦିନ ତଳେ ଅଭିଯୁକ୍ତ ସଚିନ ବଲାଙ୍ଗୀରରୁ କୋଲକାତା ଫେରାର ମାରୁଥିବା ବେଳେ ତାକୁ ମାଡ଼ି ବସିଥିଲା ବଲାଙ୍ଗୀର ପୋଲିସର ସ୍ପେଶାଲ ସ୍କ୍ୱାଡ୍। ପରେ ସଚିନ ପୋଲିସ ଆଗରେ ସବୁ ସତ ମାନିଥିବା କହିଛନ୍ତି ବଲାଙ୍ଗୀର ଏସ୍ପି।
डेड बॉडी मिला है, उसके बाद पता चला। उसके बाद मैं उसको चैटिंग कर ही रहा था कि मैं मान ही नहीं सकता तू मार सकता है सिस्टर को। भाई, तू तो बोल रहा था बीच में फोन में हम लोग शादी करने वाले हैं।
ଫର୍ଦର କାହା କାହାର ଇନଭଲଭମେଣ୍ଟ ତା ଭିତରେ ଥିଲା, ଫର୍ଦର ଏଭିଡେନ୍ସ କଲେକ୍ସନ୍ ବର୍ତ୍ତମାନ ସୁଦ୍ଧା ବି ଚାଲିଅଛି। ଇନଭେଷ୍ଟିଗେସନ୍ ଭିତରେ ଯେଉଁ ଯେଉଁ କ୍ଲୁଜ୍, ଯେଉଁ ଯେଉଁ ଏଭିଡେନ୍ସେସ୍, ଯେଉଁ ଯେଉଁ ୱିଟନେସ୍ ମିଳିବ, ତାକୁ କୋରାବରେଟ୍ କରିକି ଗୋଟେ ରିଆଲିଟିର ଚିତ୍ର ତୟାର କରାଯାଏ ଆଉ ସେଇଟା ଆମେ କୋର୍ଟକୁ ପ୍ରେଜେଣ୍ଟ କରିବୁ।
ତ୍ରିକୋଣୀୟ ପ୍ରେମରୁ ଏ ଜଘନ୍ୟ ହତ୍ୟାକାଣ୍ଡ ଘଟିଥିବା ପୋଲିସ କହିଥିବା ବେଳେ ଅଭିଯୁକ୍ତ ସଚିନକୁ ସହାୟତା କରିଥିବା ସୁରଜ ଅଗ୍ରୱାଲକୁ ମଧ୍ୟ ଗିରଫ କରିଛି ପୋଲିସ। ହତ୍ୟାରେ ବ୍ୟବହୃତ ବନ୍ଧୁକ ମିଳିଥିବା ବେଳେ କାରର କିନ୍ତୁ ପତ୍ତା ମିଳିନି। ୟା ଭିତରେ ଅଭିଯୁକ୍ତ ସଚିନ ଜଣେ ନିଶା ବେପାରୀ ଓ ତା ନାଁରେ ଏକାଧିକ ମାମଲା ଥିବା ଜାଣିବାକୁ ପାଇଛି ପୋଲିସ। କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀ ଓ ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି।